ଏଭ୍ରିୱାନ୍, ଆଜି ପଢ଼ିବା ନେକ୍ସଟ ଟପିକ୍। ଦେଖ, କ୍ୱୋସେଣ୍ଟ ସ୍ପେସ୍। କ୍ୱୋସେଣ୍ଟ ସ୍ପେସ୍ ମାନେ କ'ଣ ନା, let W be the subspace of the vector space V. ଏଇଟା ହେଉଛି ତା ଡେଫିନେସନ୍। ମନେକର ଡବ୍ଲ୍ୟୁଟା ହେଉଛି ଯେକୌଣସି ଗୋଟେ ଭେକ୍ଟର ସ୍ପେସ୍ ଭିର ସବସ୍ପେସ୍ ଅଟେ। କିଏ? ଡବ୍ଲ୍ୟୁ। ଡବ୍ଲ୍ୟୁଟା ଭିର ହେଉଛି ଗୋଟେ ସବସ୍ପେସ୍ ଯଦି ହୁଏ, ତାହେଲେ then the set of all the coset of W in V. ଯଦି ଡବ୍ଲ୍ୟୁଟା ଭିର ଗୋଟେ ସବସ୍ପେସ୍ ହୁଏ, ତାହେଲେ ଡବ୍ଲ୍ୟୁର ଥିବା ସମସ୍ତ କୋସେଟ୍ ମାନଙ୍କୁ ନେଇକି ଗଠିତ ସେଟ୍କୁ କ୍ୱୋସେଣ୍ଟ ସ୍ପେସ୍ ବୋଲି କୁହାଯାଏ। ବୁଝିଗଲା? କ୍ୱୋସେଣ୍ଟ ସ୍ପେସ୍ କାହା କୁହନ୍ତି? ମନେକର ଭି ହେଉଛି ଗୋଟେ ସବସ୍ପେସ୍, ଡବ୍ଲ୍ୟୁଟା ହେଉଛି, ସରି, ଭି ହେଉଛି ଗୋଟେ ଭେକ୍ଟର ସ୍ପେସ୍, ଡବ୍ଲ୍ୟୁଟା ହେଉଛି ଭିର ଯେକୌଣସି ଗୋଟେ ସବସ୍ପେସ୍। ତାହେଲେ ସେଇ ସବସ୍ପେସ୍ ଡବ୍ଲ୍ୟୁକୁ ନେଇକି ଗଠିତ ସମସ୍ତ କୋସେଟ୍ ମାନଙ୍କୁ ନେଇକି ଗଠିତ ସେଟ୍କୁ କ୍ୱୋସେଣ୍ଟ ସ୍ପେସ୍ ବୋଲି କୁହାଯାଏ। ସେଇଟା ଲେଖିଛି ଦେଖ, let W be the subspace of the vector space V, then the set of all the coset of W in V is called quotient space. ବୁଝିହେଲା? କ୍ୱୋସେଣ୍ଟ ସ୍ପେସ୍କୁ କେଉଁ ସିମ୍ବଲ ଦ୍ୱାରା ଡିନୋଟ୍ କରାଯାଏ? ଏଇ ସିମ୍ବଲ ଦ୍ୱାରା ଡିନୋଟ୍ କରାଯାଏ, ଭି ଅପନ୍ ଡବ୍ଲ୍ୟୁ ବା ଭି ସ୍ଲାସ୍ ଡବ୍ଲ୍ୟୁ ବି ତାକୁ ପଢ଼ିପାରିବ। ୟାକୁ ଆଉ କ'ଣ ପଢ଼ାଯାଏ ନା, the quotient space of V modulo W. କ'ଣ ପଢ଼ାଯାଏ ନା, the quotient space of V modulo W. ବୁଝିହେଲା? ତାପରେ ଏଇ ଯେଉଁ ଭି ସ୍ଲାସ୍ ଡବ୍ଲ୍ୟୁ ବା ଭି ମଡ୍ୟୁଲୋ ଡବ୍ଲ୍ୟୁ, ୟାକୁ କେଉଁ ଫର୍ମାଟ୍ରେ ଲେଖାଯାଏ? ଏଇ ସେଟ୍ ଆକାରରେ ଲେଖାଯାଏ। ପ୍ରଥମେ ଦେଖିବା, ଏଇ ଯେଉଁ ସେଟ୍ଟା ମଧ୍ୟ ମୁଁ କ'ଣ କହିଲି, ସମସ୍ତ ଡବ୍ଲ୍ୟୁର ସମସ୍ତ କୋସେଟ୍ ମାନଙ୍କୁ ନେଇକି ଗଠିତ ସେଟ୍। ତାମାନେ ଏଇ ସେଟ୍ରେ ଏଇ ଟାଇପ୍ ଏଲିମେଣ୍ଟ ରହିବ ନା ନାହିଁ? V plus W, where V belongs to V. V plus ଡବ୍ଲ୍ୟୁଟା କ'ଣ? କୋସେଟ୍ ଅଫ୍ ଡବ୍ଲ୍ୟୁ ନା? ତ ଏଇ ଟାଇପ୍ର ଏଲିମେଣ୍ଟ ସବୁ ୟା ଭିତରେ ରହିବେ, ମାନେ ଡବ୍ଲ୍ୟୁର ସମସ୍ତ କୋସେଟ୍ ଗୁଡ଼ାକ ଏଇ ସେଟ୍ ଭିତରେ ରହିବେ। କ୍ୱୋସେଣ୍ଟ ସ୍ପେସ୍ର ମାନେ ବୁଝିଗଲା। ଏବେ ଚାଲ ଦେଖିବା ୟା ଉପରେ ଗୋଟେ ଏକ୍ଜାମ୍ପଲ୍। ଦେଖ, ନେଇଛି ଗୋଟେ ଏକ୍ଜାମ୍ପଲ୍। କ'ଣ ଦେଇଛି? Let V be a vector space over the field F. ମନେକର ଭିଟା ହେଉଛି ଗୋଟେ vector space over this field F and W is equal to singleton 0 be the subspace of V. ଡବ୍ଲ୍ୟୁଟା ଭିର ଗୋଟେ ସବସ୍ପେସ୍ ଅଟେ ଆଉ ଡବ୍ଲ୍ୟୁ ସେଟ୍ଟା କ'ଣ ଦେଇଦେଇଛି? ସିଙ୍ଗଲଟନ୍ ଜିରୋ। ତା ମାନେ କ'ଣ ନା, ଡବ୍ଲ୍ୟୁ ଭିତରେ କେବଳ ଜିରୋ ଏଲିମେଣ୍ଟ ହିଁ ରହୁଛି, ଆଉ କୌଣସି ଏଲିମେଣ୍ଟ ରହୁନାହିଁ। କେବଳ ଜିରୋ ଭେକ୍ଟର ଏଲିମେଣ୍ଟ ସବୁ ରହୁଛନ୍ତି। Then find V slash W ବା quotient space of V modulo W, ଯାହା ବି ପଢ଼ିପାରିବ। ଓକେ, ତ ଏଇ ସେଟ୍ ଫାଇଣ୍ଡ ଆଉଟ୍ କର। ତ କେତେ ହେଇଯିବ ଦେଖ, ଆମର ଦରକାର କ'ଣ? ଭି ସ୍ଲାସ୍ ଡବ୍ଲ୍ୟୁ। ଏୟା ଖୋଲିବା। ୟା ଭିତରେ ପ୍ରଥମେ ଦେଖିବା କେଉଁ ଟାଇପ୍ର ଏଲିମେଣ୍ଟ ଆସିବେ ନା, ସ୍ମଲ୍ ଭି ପ୍ଲସ୍ ଡବ୍ଲ୍ୟୁ। ଡବ୍ଲ୍ୟୁଟା କ'ଣ ଏଠି? ସବସ୍ପେସ୍। ସଚ୍ that ଭି ହେଉଛି କ'ଣ? ଏଇ ଭିଟା ଗୋଟେ ଏଲିମେଣ୍ଟ। ଏଠି ଯେଉଁ ଭିଟା ଅଛି, ଏଟା ଏଲିମେଣ୍ଟ ନୁହଁ, ଏଟା ହେଉଛି vector space. Vector space divided by ତାର ସବସ୍ପେସ୍ ଏଟା। ତ ଏଇ ଭି ସେଟ୍ରୁ ଗୋଟେ ଏଲିମେଣ୍ଟ ମୁଁ ସ୍ମଲ୍ ଭି ନେନି ଆଉ ଏଇ ଡବ୍ଲ୍ୟୁଟା ଡବ୍ଲ୍ୟୁ ରହିଲା। ତ ଭି ପ୍ଲସ୍ ଡବ୍ଲ୍ୟୁ ହେଇଗଲା, ସଚ୍ that ଭିଟା କ'ଣ ଗୋଟେ ଏଲିମେଣ୍ଟ ଭି ଭିତରେ। ବୁଝିହେଲା? Which is equal to V ଥିଲା, ଭି ରହିଲା, ପ୍ଲସ୍ ଡବ୍ଲ୍ୟୁ ଜାଗାରେ କ'ଣ ଲେଖିବା? ଏଇ ସେଟ୍ଟା ଲେଖିଦେବା। ଡବ୍ଲ୍ୟୁ ଆମର ଅଲରେଡ଼ି ଗିଭେନ୍ ଅଛି ସେଟ୍, ତ ତା ଜାଗାରେ ଲେଖିବ କ'ଣ? Singleton zero such that V belongs to V. ଯାହା ଥିଲା ସେ ଲେଖିଦେଲେ। Is equal to, ଦେଖ ଏବେ V plus singleton set zero, ମାନେ ଏଇ ସେଟ୍ ଭିତରେ କେବଳ ଗୋଟିଏ ହିଁ ଏଲିମେଣ୍ଟ ରହୁଛି, that is zero. ତ ଭିକୁ ଆମେ ଜିରୋ ସହିତ ଆଡ଼୍ କଲେ କ'ଣ ହେଇଯିବ? ଭି ହିଁ ଆସିବ। ତ ରହିଲା V such that V belongs to V. ଦେଖ, ଏଇ ଯେଉଁ ସେଟ୍ଟା ଆସିଲା V such that V belongs to V, ତା ମାନେ କ'ଣ ନା, ଏଇ ୟା ଭିତରେ ବା ଏଇ ସେଟ୍ ଭିତରେ କେବଳ ସେଇ ସେଇ ଏଲିମେଣ୍ଟ ମାନେ ରହୁଛନ୍ତି ଯେଉଁ ଯେଉଁ ଏଲିମେଣ୍ଟ ଗୁଡ଼ିକ ଭି ଭିତରେ ବିଲଙ୍ଗ କରୁଛନ୍ତି। ତା ମାନେ କ'ଣ? ଏଇ ସେଟ୍ଟା ଟୋଟାଲ୍ ନିହାତି ଭି ସେଟ୍ ହେଇଥିବ। ଭି ସେଟ୍ ଭିତରେ ଏଇଟା ଭି ସେଟ୍ ସହିତ ଇକ୍ୱାଲ୍ ହେଇଯିବ। କ'ଣ ପାଇଁ ନା, ଏଇ ସେଟ୍ ଭିତରେ କେବଳ ଭି ଭିତରେ ଯେଉଁ ଯେଉଁ ଏଲିମେଣ୍ଟ ରହୁଛନ୍ତି, ସେଇ ସେଇ ଏଲିମେଣ୍ଟ ଗୁଡ଼ିକ ଏଇ ସେଟ୍ ଭିତରେ ରହୁଛନ୍ତି। ତାହେଲେ ଏଇଟା ନିହାତି ଭି ସେଟ୍ ହେଇଥିବ, which is equal to V. Answer ଏତିକ ହିଁ ଆମର ବାହାର କରିବାର ଥିଲା। ସେ ମାଗିଛି ନା ଭି ସ୍ଲାସ୍ ଡବ୍ଲ୍ୟୁ କେତେ ହେଇଯିବ। ତ ଏଇଟା ଆମର ଭି ସେଟ୍ ସହିତ ଇକ୍ୱାଲ୍ ହେଇଗଲା। ତ ଏଇ ଟାଇପ୍ର ଯେତେ ଗୁଡ଼ା ବି ପ୍ରୋବ୍ଲେମ୍ ଦେଇଥିବ କରିପାରିବ। ଡବ୍ଲ୍ୟୁ ସେଟ୍ ଅଲୱେଜ୍ ଗିଭେନ୍ ଥିବ, ଭିଟା ହେଉଛି ତୁମର ଭେକ୍ଟର ସ୍ପେସ୍ ଦେଇକି ମାଗିଥିବ V slash W find out କର ବା quotient space of V modulo W find out କର। ତ ଏଇ ରକ ଖୋଲିବ। ବୁଝିହେଲା? ଏବେ ଚାଲ ଯିବା ନେକ୍ସଟ ଏକ୍ଜାମ୍ପଲ୍ ପାଖକୁ। ଦେଖ।
ଦେଖ, ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇଛି? Let V1 comma V2 belongs to V. V ଭିତରେ ଯେକୌଣସି ଦୁଇଟି ଏଲିମେଣ୍ଟ ଦେଇଦେଇଛି। କ'ଣ? V1 ଗୋଟେ, V2 ଗୋଟେ। Where V is a vector space, ଯେଉଁଠାରେ କି ଭି ହେଉଛି ଗୋଟେ ଭେକ୍ଟର ସ୍ପେସ୍, ସଚ୍ that ଆମର କ'ଣ କ'ଣ କଣ୍ଡିସନ୍ ଦେଇଦେଇଛି ନା V1 plus W is equal to V1 dash plus W and V2 plus W is equal to V2 dash plus W। ଆମକୁ ଏଇ ଦୁଇଟା ଷ୍ଟେଟମେଣ୍ଟ ଗିଭେନ୍ ଅଛି ଆଉ V1 V2 ଗୋଟେ ଗୋଟେ ଏଲିମେଣ୍ଟ ଭି ଭିତରେ ବୋଲି ଏଇଟା ଗିଭେନ୍ ଅଛି, ହ୍ୱେୟାର ଭିଟା ହେଉଛି ଗୋଟେ ଭେକ୍ଟର ସ୍ପେସ୍ ଆଉ ଡବ୍ଲ୍ୟୁଟା ହେଉଛି ଭିର ଗୋଟେ ସବ୍ ସ୍ପେସ୍। ଏତିକ ଆମର ଡାଟା ଗିଭେନ୍ ଅଛି। ସେ କହିଛି ଦେନ୍ ପ୍ରମାଣ କରିକି ଦେଖାଅ ଯେ କ'ଣ ହେଇଯିବ ନା V1 plus W plus V2 plus W is equal to କେତେ ହେଇଯିବ ନା V1 dash plus W plus V2 dash plus W। ଆମେ ଏତିକ ପ୍ରମାଣ କରିକି ଦେଖେଇବାର ଅଛି। ତ ଦେଖ, ପ୍ରୁଫ୍ କରିବା କେମିତି? ପ୍ରୁଫ୍ ପ୍ରଥମେ କ'ଣ ଗିଭେନ୍ ଅଛି ଦେଖିବା। ଗିଭେନ୍ ଅଛି କ'ଣ? ଏଇ ଷ୍ଟେଟମେଣ୍ଟ ଆଉ ଏଇ ଷ୍ଟେଟମେଣ୍ଟଟା ଗିଭେନ୍ ଅଛି। ତ ଲେଖ, V1 plus W is equal to V1 dash plus W and V2 plus W is equal to V2 dash plus W। ଆମକୁ ଏତିକ ଗିଭେନ୍ ଅଛି। ଇମ୍ପ୍ଲାଇଜ୍ that, ଏବେ ଦେଖ ନା, V1 plus W is equal to V1 dash plus W implies that ଆମେ ତାକୁ ଲେଖିପାରିବା କେମିତି? V1 minus V1 ଡେସ୍ଟା ବିଲଙ୍ଗ କରିବ କାହା ଭିତରେ? W ଭିତରେ। କ'ଣ ପାଇଁ ନା ଦେଖ, ଏଇଠି ତୁମକୁ କହୁଛି। ଦେଖ, ଏଇଠି ମୁଁ କହୁଛି, ମନେକର ଡବ୍ଲ୍ୟୁର ଆମେ ଦୁଇଟି କୋସେଟ୍ ନେବା, V1 plus W ଗୋଟେ, V2 plus W ଗୋଟେ। ଏଇ ଦୁଇଟା କ'ଣ? କୋସେଟ୍। କାହାର? ଡବ୍ଲ୍ୟୁର। କାହା ଭିତରେ ନା in the vector space V, where V1 ଆଉ V2 ଗୋଟେ ଗୋଟେ ଏଲିମେଣ୍ଟ କାହା ଭିତରେ? ଭି ଭିତରେ। ଏବେ ଦେଖ, ଆକୁ ଆ ଭିତରେ କେମିତି ଅପରେସନ୍ କ୍ରିଏଟ୍ କରାଯାଏ। ମନେକର ଏଇଟା ହେଉଛି ଗୋଟେ ଏଲିମେଣ୍ଟ, ଏଇଟା ହେଉଛି ଗୋଟେ ଏଲିମେଣ୍ଟ। କାହା ଭିତରେ? କ୍ୱୋସେଣ୍ଟ ସ୍ପେସ୍ ଭିତରେ। ଯେତେବେଳେ ଆମେ ଏଇ ଦୁଇଟାକୁ ଆଡ଼୍ କରିବା ତ କେତେ ହେଇଯିବ? ଏଇ ଦୁଇଟା ଭିତରେ ଆଡ଼ିସନ୍ ଚିହ୍ନ ବସିବ, which is equal to କେମିତି ଆଡ଼୍ କରାଯାଏ କହିଥିଲି ନା କେବଳ ଏଲିମେଣ୍ଟକୁ ଏଲିମେଣ୍ଟ ସହିତ ହିଁ ଆଡ଼୍ କରିବ। କାହିଁକି ନା ସେଟ୍କୁ ସେଟ୍ ସହିତ ଆଡ଼୍ କରିଲେ ସେଇ ସେଟ୍ ହିଁ ବାହାରିବ। ମନେକର ଏ ଗୋଟେ ସେଟ୍ ନେଲେ, ବି ଗୋଟେ ସେଟ୍ ନେଲେ, ଏ ଭିତରେ ଯାହା ଯାହା ଏଲିମେଣ୍ଟ ଅଛି, ମନେକର ଏ ଭିତରେ 1 2 3 ଅଛି, ବି ଭିତରେ ବି ସେଇ 1 2 3 ଅଛି। ଯଦି ଆମେ ଏଇ ଦୁଇଟି ସେଟ୍କୁ ଆଡ଼୍ କରିବା ତାହେଲେ କ'ଣ ବାହାରିବ? ସେଇ 1 2 3 ବାହାରିବ, ହଁ କି ନାହିଁ? ତ ଏ ଆଉ ବିକୁ ଆଡ଼୍ କରିବା ଯାହା, ଆମେ ବି ଜାଗାରେ ଏ ଲେଖିପାରିବା। ତ A plus A is equal to କେତେ ହେଇଯିବ? ସେଇ ଏ ହିଁ ଆସିବ। ଓକେ, ଠିକ୍ ସେଇଭଳିଆ ଏଠି ଲେଖା ହେଇଛି। ଡବ୍ଲ୍ୟୁ ବି ଗୋଟେ ସେଟ୍, ଏଠି ଡବ୍ଲ୍ୟୁ, ତ ଡବ୍ଲ୍ୟୁ ଡବ୍ଲ୍ୟୁକୁ ଆଡ଼୍ କଲେ ସେ ଡବ୍ଲ୍ୟୁ ହିଁ ଆସିବ। ତ ସେଥିପାଇଁ ୟାକୁ ଆଡ଼୍ ନ କରି କେମିତି ଲେଖାଯାଏ ନା V1 plus V2, element ଦୁଇଟାକୁ ଆଡ଼୍ କରିଦେବ, ପ୍ଲସ୍ ଡବ୍ଲ୍ୟୁ। ସେମିତି ମଲ୍ଟିପ୍ଲିକେସନ୍ ବେଳେ କ'ଣ ହେଇଯିବ ନା V1 into V2 plus W। ସେମିତି ସବଷ୍ଟ୍ରାକ୍ସନ୍ ବେଳେ କେତେ ହେଇଯିବ? V1 minus V2 plus W। ବୁଝିଗଲା? ଏଗୁଡ଼ା ତାର ଗୋଟେ ଗୋଟେ ପ୍ରପର୍ଟି ମନେ ରଖିବ। ନେକ୍ସଟ କ'ଣ ଦେଇଛି ନା ଯଦି V1 plus W ଏଇ କୋସେଟ୍ଟା V2 plus W ଏଇ କୋସେଟ୍ ସହିତ ଇକ୍ୱାଲ୍ ହେଇଯାଏ, ଏଇଟା ଗୋଟେ ଗୋଟେ କୋସେଟ୍ କାହାର? ଡବ୍ଲ୍ୟୁର। ଯଦି ଏଇ ଦୁଇଟା କୋସେଟ୍ ଆମର ଇକ୍ୱାଲ୍ ହେଇଯାଏ ତାହେଲେ ଆମେ ତାକୁ ଲେଖିପାରିବା କେମିତି? ଜେନେରାଲି ତୁମକୁ କେମିତି କରାଯାଏ, ଯେମିତି ତୁମେ ସାଧାରଣତଃ ଅପରେସନ୍ କର ସେମିତି କର। ଏଥିରେ ଏପଟରେ କ'ଣ ହେଇଯାଇଛି? ପ୍ଲସ୍ ହେଇଯାଇଛି। ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଲେଖ, V1 plus W minus V2 minus W is equal to 0 implies that V1 minus V2 ରହିଲା, V1 minus V2 ରହିଲା, ପ୍ଲସ୍ W minus W ଯେ ସେଇ W ହିଁ ରହିବ। ତ ଗୋଟେ ସେଟ୍ ମାନେ ସେମ୍ ସେଟ୍ ଭିତରେ ତୁମେ ଯାହା ବି ଅପରେସନ୍ କର ନା କାହିଁକି, ସେଇ ସେଟ୍ ହିଁ ଆସିବ। ତ W ଲେଖିଲ, is equal to 0। ୟାକୁ ଆମେ ଲେଖିପାରିବା କେମିତି? ଦେଖ, ଏଇଟା ହେଉଛି ଗୋଟେ element, V1 minus V2 plus W। ଏଇଟା ହେଉଛି ଗୋଟେ ଏଲିମେଣ୍ଟ। ଏଇଟା କାହା ଭିତରେ ବିଲଙ୍ଗ କରିବ? ବିଲଙ୍ଗ କରିବ କାହା ଭିତରେ ନା ଭି ପ୍ଲସ୍ ଡବ୍ଲ୍ୟୁ ସେଟ୍ ଭିତରେ। କାହିଁକି ନା ଏଇଟା କୋ ସେଟ୍ ଭିତରେ ଗୋଟେ ଏଲିମେଣ୍ଟ ନା। V1 V2 ଗୋଟେ ଗୋଟେ ଏଲିମେଣ୍ଟ କାହା ଭିତରେ? ଭି ଭିତରେ। ଯେହେତୁ ଭିଟା ଭେକ୍ଟର ସ୍ପେସ୍, ତ V1 minus V2 ବି ଭି ଭିତରେ ବିଲଙ୍ଗ କରିବ। V1 minus V2 ଜାଗାରେ ମୁଁ ଟୋଟାଲ୍ ଜାଗାରେ ଭି ଲେଖିଦେନି, ତ ଭି ପ୍ଲସ୍ ଡବ୍ଲ୍ୟୁ। ତ ଏଇଟା ଟୋଟାଲ୍ କାହା ଭିତରେ ବିଲଙ୍ଗ କରିଯିବ? ଭି ପ୍ଲସ୍ ଡବ୍ଲ୍ୟୁ ଭିତରେ। ଏଇଟା ଜଣା ଅଛି। ତ ଏଇ କେସ୍ରୁ ଆମେ ଡାଇରେକ୍ଟ ଲେଖିପାରିବା କେମିତି ନା ଯଦି V1 plus W is equal to V2 plus W ଥିବ, ତ ଆମେ ଏଇଠି ତାର ପ୍ରପର୍ଟି ଅନୁସାରେ ଲେଖିପାରିବା କ'ଣ ନା V1 minus V2ଟା V1 minus V2ଟା ବିଲଙ୍ଗ କରିବ କାହା ଭିତରେ? ଡବ୍ଲ୍ୟୁ ଭିତରେ। ଏଇଟା ଏନଦର ପ୍ରପର୍ଟି, ଏମିତି ଲେଖିପାରିବା। ଓକେ, ଯଦି ଆଉ ଏମିତି ବି ଥିବ କିମ୍ବା V1 minus V2 belongs to W ଅଛି, ତ ଏଇଟାର ବି ଆମେ ତାକୁ ଏମିତି ଆକାରରେ ଲେଖିପାରିବା ଯେ V1 plus W is equal to V2 plus W ହେଇଯିବ। ବୁଝିହେଲା? ଯଦି ଏଇଟା ଥିବ, ତାହେଲେ ଆମେ ତାକୁ ଏମିତି ଲେଖିପାରିବା। ଯଦି ଏମିତି ଥିବ, ତାହେଲେ ତାକୁ ଏମିତି ଲେଖିପାରିବା। ତ ଏଇଟା ମୋଷ୍ଟ ମନେ ରଖିବ ଯେ V1 minus V2 belongs to W ଥିଲେ ତାକୁ ଆମେ ଲେଖିପାରିବା କେମିତି ନା V1 plus W is equal to V2 plus W। ଯଦି ଆମର ଏଇଟା ଗିଭେନ୍ ଥିବ, ତାହେଲେ କ'ଣ କରିବ ନା ଦୁଇଟି ଏଲିମେଣ୍ଟର ବିୟୋଗ ଫଳଟା ବିଲଙ୍ଗ କରିବ ଡବ୍ଲ୍ୟୁ ଭିତରେ। ତ V1 minus V2 belong କରିବ କାହା ଭିତରେ? ଡବ୍ଲ୍ୟୁ ଭିତରେ। ତ ଏଇଟାକୁ ଆମେ ଏମିତି ଏଇ ଫର୍ମାଟ୍ରେ ଲେଖିପାରିବା। ଏଇ ଫର୍ମାଟ୍ରେ ଥିଲେ ତାକୁ ଏଇ ଫର୍ମାଟ୍ରେ ବି ଲେଖିପାରିବା। ତ ବୁଝିହେଲା? ଏବେ ଚାଲ ଯିବା ପ୍ରୋବ୍ଲେମ୍ ପାଖକୁ। ଆମର ଗିଭେନ୍ ଅଛି କ'ଣ? V1 plus W is equal to V1 dash plus W। ତ ତାକୁ କେମିତି ଲେଖିଦେନି ନା V1 minus V1 ଡ୍ୟାସ୍ଟା ବିଲଙ୍ଗ କରିବ କାହା ଭିତରେ? ଡବ୍ଲ୍ୟୁ ଭିତରେ। ସିମିଲାରଲି ଏଠି ବି ଠିକ୍ ସେମିତି ଲେଖ, V2 minus V2 ଡ୍ୟାସ୍ଟା ବିଲଙ୍ଗ କରିବ କାହା ଭିତରେ? ଡବ୍ଲ୍ୟୁ ଭିତରେ। ବୁଝିହେଲା? ଡବ୍ଲ୍ୟୁଟା କ'ଣ ଆମର ସବସ୍ପେସ୍। ଇମ୍ପ୍ଲାଇଜ୍ that, ଏବେ ଦେଖ, ଏଇଟା ଆମର ଗୋଟେ ଏଲିମେଣ୍ଟ ହେଇଗଲା ଡବ୍ଲ୍ୟୁ ଭିତରେ, ଏଇଟା ବି ଗୋଟେ ଏଲିମେଣ୍ଟ ହେଇଗଲା କ'ଣ? ଡବ୍ଲ୍ୟୁ ଭିତରେ। ତ ଏ ଦୁଇଟାର ବିୟୋଗ ଫଳ ବି ୟା ଭିତରେ ବିଲଙ୍ଗ କରିବ ବା ଏ ଦୁଇଟାର ଆଡ଼ିସନ୍ ବି ଡବ୍ଲ୍ୟୁ ଭିତରେ ବିଲଙ୍ଗ କରିବ। ଯାହା ବି ୟା ଭିତରେ ଅପରେସନ୍ ଆମେ ନେବା, ସେଟା ଡବ୍ଲ୍ୟୁ ଭିତରେ ବିଲଙ୍ଗ କରିବ। ତ ଦେଖ, V1 minus V1 dash plus V2 minus V2 ଡ୍ୟାସ୍ଟା ବିଲଙ୍ଗ କରିବ କାହା ଭିତରେ? ଡବ୍ଲ୍ୟୁ ଭିତରେ। ଏଟା ଗୋଟେ ଏଲିମେଣ୍ଟ, ଏଟା ଗୋଟେ ଏଲିମେଣ୍ଟ ଡବ୍ଲ୍ୟୁ ଭିତରେ। ଡବ୍ଲ୍ୟୁ ଗୋଟେ ସବସ୍ପେସ୍। ତ ଏଇଟା closure law under addition satisfy କରିବ। ତ କରିଲା। ଇମ୍ପ୍ଲାଇଜ୍ that, ଏବେ ଖାଲି ଆକୁ ସଜାଡ଼ିକି ଲେଖିଦିଅ। ଭି ୱାନ୍ ପାଖକୁ ଭି ଟୁ ନେଇ ଆସ। V1 plus V2 minus V1 dash minus V2 dash, minus common ଚାଲିଯିବ, ଆଉ ରହିବ କେତେ? V1 dash plus V2 dash, which belongs to W। କିଏ ନ ବୁଝିପାରିଲା? ଇମ୍ପ୍ଲାଇଜ୍ that, ଦେଖ, ଏବେ ସେଇ ଫର୍ମାଟ୍ ଆସିଗଲା ଯେ ଏଇ ଏଲିମେଣ୍ଟ ମାଇନସ୍ ଏଇ ଏଲିମେଣ୍ଟଟା ବିଲଙ୍ଗ କରୁଛି ଡବ୍ଲ୍ୟୁ ଭିତରେ। ତ ଆମେ ତାକୁ ଲେଖିପାରିବା ନା ଏତିକ plus W is equal to ଏତିକ ପ୍ଲସ୍ ଡବ୍ଲ୍ୟୁ, ହଁ କି ନାହିଁ? ଆଉ ଥରେ ଏଇଠି ଲେଖିଦେଉଛି, ଦେଖ। ଯଦି ଆମେ ଏ ମାଇନସ୍ ବିଟା ବିଲଙ୍ଗ କରିବ ଡବ୍ଲ୍ୟୁ ଭିତରେ, ତ ତାକୁ ଆମେ ଲେଖିପାରିବା କେମିତି? A plus W is equal to B plus W। ତ ସେଇଭଳିଆ ଏଇଟାକୁ ଟୋଟାଲଟାକୁ ଏ ଧର, ଏଇ ଟୋଟାଲଟାକୁ ବି ଧର। ତ A minus B belongs to W, ତାକୁ ଆମେ ଲେଖିପାରିବା କେମିତି ନା A plus W is equal to B plus W। ତ ଲେଖ, V1 plus V2 plus W is equal to କେତେ ହେଇଯିବ ନା V1 dash plus V2 dash plus W। ବୁଝିହେଲା? ଇମ୍ପ୍ଲାଇଜ୍ that, ଏବେ ଆକୁ ଭାଙ୍ଗି ଦିଅ, ବୋଥ୍ ସାଇଡ଼୍ରେ ଭାଙ୍ଗି ଦିଅ, କେତେ ହେଇଯିବ? V1 plus V2 plus W, ତାକୁ ଆମେ ଲେଖିପାରିବା କେମିତି ନା V1 plus W plus V2 plus W। କୋ ସେଟ୍ ଭିତରେ ଥିବା କୋ ସେଟ୍ ମାନଙ୍କର ଅପରେସନ୍ ଅନୁସାରେ ଆମେ ଏମିତି ଲେଖିପାରିବା। Is equal to, ଏପଟ ସାଇଡ଼୍ରେ ଭାଙ୍ଗି ଦିଅ, V1 dash plus W plus V2 dash plus W। କ'ଣ ପାଇଁ ନା ଏଥିରକୁ ଆଡ଼୍ କରିଦିଅ, ଏତିକି ହିଁ ବାହାରିବ। ତ ମୁଁ କ'ଣ କହିଥିଲି? ଦୁଇଟି କୋ ସେଟ୍କୁ କେମିତି ଆଡ଼୍ କରାଯାଏ? କେବଳ ଏଲିମେଣ୍ଟକୁ ଏଲିମେଣ୍ଟ ସହିତ ଆଡ଼୍ କରିଦେବ, ପ୍ଲସ୍ ଯାହା ସେଟ୍ ଥିବ ସେଇ ସେଟ୍ଟା କେବଳ ଲେଖିଦେବ ଆଡ଼୍ କରିକି। ତ ଦେଖ, V1 dash plus V2 dash plus W। ବୁଝିହେଲା? ଆମର ଏତିକି ହିଁ ପ୍ରମାଣ କରିବାର ଥିଲା। ଦେଖ, ଏତିକି ଆମର ପ୍ରମାଣ କରିବାର ଥିଲା, ତ ପାଇଗଲେ। ତ ହେନ୍ସ ପ୍ରୁଫ୍। ବୁଝିହେଲା? ନେକ୍ସଟ ବିଟ୍ ପାଖକୁ ଚାଲ। ସେକେଣ୍ଡ ବିଟ୍ ଆମର ଦେଇଛି କ'ଣ? ସ୍କଲାର ମଲ୍ଟିପ୍ଲିକେସନ୍ ଆକାରରେ ଦେଇଛି। ବି ଅପସନ୍ ତୁମର କ'ଣ ଦେଇଛି ନା any scalar alpha into V1 plus W is equal to କେତେ ହେଇଯିବ ନା alpha into V1 dash plus W। ଆମକୁ ଏଇଟା ପ୍ରମାଣ କରିବାର ଅଛି ସେକେଣ୍ଡ ବିଟ୍ରେ। ଏଇଟା କି ନାହିଁ ଆଉ ଥରେ ଚେକ୍ କରିଦିଏ ବହିରେ। ଠିକ୍ ଅଛି ଏଇ କ୍ୱେଶ୍ଚନଟା ଆମର। ଏବେ ଚାଲ ୟାକୁ ପ୍ରୁଫ୍ କରିବା। ପ୍ରୁଫ୍ କ୍ୱେଶ୍ଚନରେ ଆମର କ'ଣ ଗିଭେନ୍ ଅଛି ନା V1 plus W is equal to V1 dash plus W। ଆମର ଏତିକ ଗିଭେନ୍ ଅଛି। ତ ଇମ୍ପ୍ଲାଇଜ୍ that, ଏଇଠୁ ଆମେ କେତେ ଲେଖିପାରିବା ନା V1 minus V1 ଡ୍ୟାସ୍ଟା ବିଲଙ୍ଗ କରିବ ଡବ୍ଲ୍ୟୁ ଅନୁସାରେ, ଡବ୍ଲ୍ୟୁ ଭିତରେ କୋସେଟ୍ ପ୍ରପର୍ଟି ଅନୁସାରେ। ଇମ୍ପ୍ଲାଇଜ୍ that ଆଲଫା ହେଉଛି ଯେକୌଣସି ଗୋଟେ ସ୍କଲାର। ଆମର ଗିଭେନ୍ ଅଛି ଯେ alpha be any scalar, implies that ଏବେ ଲେଖିବା କ'ଣ? ଏଇଟା ହେଉଛି ଗୋଟେ ଏଲିମେଣ୍ଟ ଡବ୍ଲ୍ୟୁ ଭିତରେ, ଆଲଫା ବି ଏନି ସ୍କଲାର। ଡବ୍ଲ୍ୟୁଟା ଆମର କ'ଣ? ସବସ୍ପେସ୍। ଯେହେତୁ ଡବ୍ଲ୍ୟୁଟା ସବସ୍ପେସ୍, ତ ସେଇଟା ସ୍କଲାର ମଲ୍ଟିପ୍ଲିକେସନ୍ର ସାଟିସ୍ଫାଇ କରିବ। ତ hence alpha into V one minus V one ଡ୍ୟାସ୍ଟା ବିଲଙ୍ଗ କରିବ କାହା ଭିତରେ? ଡବ୍ଲ୍ୟୁ ଭିତରେ। ନୋ ପ୍ରୋବ୍ଲେମ୍। ଇମ୍ପ୍ଲାଇଜ୍ that ଏବେ ୟାକୁ ଭାଙ୍ଗି ଦିଅ, alpha V one minus alpha V one ଡ୍ୟାସ୍ଟା ବିଲଙ୍ଗ କରିବ କାହା ଭିତରେ? ଡବ୍ଲ୍ୟୁ ଭିତରେ। ଇମ୍ପ୍ଲାଇଜ୍ that ଏବେ ଦେଖ, ଏଇ ଟୋଟାଲଟାକୁ ଏ ଧର, ଏଇ ଟୋଟାଲଟାକୁ ବି ଧର, ତ କ'ଣ ଆସିଗଲା? A minus B belongs to W. ତାକୁ ଆମେ ଲେଖିପାରିବା କେମିତି? A plus W is equal to B plus W. Okay, ତ ଲେଖ, alpha V one plus W is equal to alpha V one dash plus W. ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ଯେଉଁ ପ୍ରପର୍ଟି ଗୁଡ଼ା କହିଲି, ତାକୁ ବିଟ୍ ବାଇ ବିଟ୍ ଟିକେ ନୋଟ୍ କରିକି ଲେଖିନିଅ ଖାତାରେ। ଓକେ, ଆକୁ ଥରଲି ପ୍ରାକ୍ଟିସ୍ କରିଦେବ, ଯାହାଦ୍ୱାରା କି ତୁମର ମନେ ରହିଯିବ, ନହେଲେ କନଫ୍ୟୁଜ୍ ଭଳିଆ ଲାଗିବ। ଇମ୍ପ୍ଲାଇଜ୍ that ତ ଏଠି କେତେ ଲେଖିପାରିବା? Alpha V one plus W. ମୁଁ ତୁମକୁ କ'ଣ କହିଲି? ଡବ୍ଲ୍ୟୁଟା ଏଠି କ'ଣ? ସବସ୍ପେସ୍। ତ ସବସ୍ପେସ୍ ମଧ୍ୟରେ ଆଡ଼ିସନ୍ କର, ମଲ୍ଟିପ୍ଲିକେସନ୍ କର, ଯାହା ବି କର, ସେଇ ଡବ୍ଲ୍ୟୁ ହିଁ ଆସିବ। ଯଦି ଆମେ ଏଠି ଆଲଫା କମନ୍ ନେଇଯିବା, କେତେ ହେଇଯିବ? ଆଲଫା କମନ୍ ନେଇଗଲେ କେତେ ହେଇଗଲା? ଭି ୱାନ୍ ପ୍ଲସ୍ ଡବ୍ଲ୍ୟୁ। କିଏ ନ ବୁଝିପାରିଲା? ଆଲଫାଟା ଯଦି ଆମେ ଏଠୁ କମନ୍ ନେବା, କେତେ ହେଇଯିବ? ଭି ୱାନ୍ ପ୍ଲସ୍, ଏଇ କେସ୍ରେ କ'ଣ ହେଇଯିବ? ଡବ୍ଲ୍ୟୁ ବାଇ ଆଲଫା। ଡବ୍ଲ୍ୟୁର ତଳେ ଆଲଫାଟା ଡିଭାଇଡ଼ ହେଇଯିବ। ମୁଁ ତୁମକୁ କ'ଣ କହିଲି? ଯେହେତୁ ଡବ୍ଲ୍ୟୁଟା ସବସ୍ପେସ୍, ତ ଡବ୍ଲ୍ୟୁ ସହିତ ଯାହା ବି ଅପରେଟ୍ କରିବା, ଯାହା ବି ଅପରେସନ୍ ଆମେ ଏଠି ପାରଫର୍ମ କରିବା, ସେଇ ଡବ୍ଲ୍ୟୁ ହିଁ ଆସିବ। ତ ଲେଖିଦେଲେ W, no problem. Is equal to ଏଠି ବି ସେମିତି ଆଲଫା କମନ୍ ନେଇନିଅ, କେତେ ଆସିବ? V one dash plus W. ଆମର ଏଇଟା ତ ପ୍ରମାଣ କରିବାର ଥିଲା ନା, ହେନ୍ସ ପ୍ରୁଭ୍ଡ। ବୁଝିହେଲା? ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ଥ୍ରୋରେ ପଚାର। ମୁଁ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ପୁରା ଚେଷ୍ଟା କରିବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର, ଅଧିକରୁ ଅଧିକ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ରେ ମିଳିଯିବ। Okay, thank you.